ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଅନ୍ୟ ପ୍ରଯୋଜକମାନେ ଯେତେବେଳେ କେତୋଟି ହାତ ଗଣତି ମୁଭି କରି ବନ୍ଦ କରିଦେଉଛନ୍ତି, ସେଇ ସମୟରେ ସାର୍ଥକ ଗୋଟେ ପରେ ଗୋଟେ ମୁଭି କରିଚାଲିଛି।
ଏମାନେ ପ୍ରଫେସନାଲ, ଏ ସିଷ୍ଟମ୍ ତିଆରି କରନ୍ତି, ଗୋଟେ ସିନେମା କରନ୍ତିନି। କେଉଁଟା ଫେଲ୍ ହେଇଗଲା, କେଉଁଟା ଲାଭ ହେଇଗଲା, ସେ ସିଷ୍ଟମ୍ରେ ଏମାନେ ଗୋଟେ ଟ୍ରେଣ୍ଡ ତିଆରି କରନ୍ତି, ଗୋଟେ ସିଷ୍ଟମ୍ ତିଆରି କରନ୍ତି ସିନେମା ବ୍ୟବସାୟ କରିବାର ଉଦ୍ଦେଶ୍ୟରେ। ଗୋଟେ ହାଉସ୍ ଏଇଟା। ଏଇଟା ଖଣ୍ଡେ ଅଧେ ସିନେମା କରିବେନି, ଏମାନଙ୍କ ଭିଜନ୍ ଅଲଗା। ଆଉ ଓଡ଼ିଶାକୁ କେବଳ ସିନେମା ନୁହେଁ, ସଂସ୍କୃତି ବାଇ ଏଣ୍ଟରଟେନମେଣ୍ଟର ଅନେକ ଦିଗରେ ସଫଳତା ଦେଇଛି ସାର୍ଥକ, ନିଶ୍ଚିତ ସମସ୍ତେ ମାନିବେ। ସଙ୍ଗୀତ ହଉ, ଅଭିନୟ ହଉ, ଅନ୍ୟାନ୍ୟ ସବୁ କଥା।
ତେବେ ଯେଉଁ ଦିଲ ଦିୱାନା ହେଇଗଲାରେ ଆମର ବାବୁଶାନ ଆଉ ଶୀତଲ, ତାଙ୍କର ରୋମାନ୍ସ ଯେଉଁ ଚାଲିଛି, ସେ ଆପଣଙ୍କ ଘର ଭିତରେ ହିଁ ହେଉଛି?
ନାଇଁ, କିଛି ସମୟ ପାଇଁ।
କିଛି ସମୟ ପାଇଁ।
ଘର ଭିତରେ ତ ନୁହେଁ, ସିଏ ତ ଆଖି ବୁଜିବେ, ଭାବିବେ କୁଆଡ଼େ ପଳେଇବେ, ଉଟି ପଳେଇବେ। ଉଟି ପଳେଇଛନ୍ତି ତ ଆଉ।
ଉଟି ପଳେଇଛନ୍ତି।
ଉଟି ପଳେଇଛନ୍ତି। ସେଠି ଗୀତ ଫିତ ଭଲ ଚମତ୍କାର ଗୀତ ହେଇଛି।
ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢି, ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ସେ କୁମାର ବୋଲି ଜଣେ କରିଛନ୍ତି।
ମ୍ୟୁଜିକ୍ ଡାଇରେକ୍ସନ ଦେଇଛନ୍ତି ଆଜ୍ଞା।
ଆଜିକା ଅପଡେଟ୍ ହେବା ଜରୁରୀ ଆଣ୍ଡ ଅପଡେଟ୍ କଥା ସବୁ ଏ ସିନେମାରେ ଭରପୁର ହେଇକି ରହିଛି। ସଙ୍ଗୀତରେ ଅଛି, ଅଭିନୟରେ ଅଛି, ସଂଳାପରେ ଅଛି, ସବୁ କଥାରେ ଅପଡେଟ୍ କଥା ଅଛି। ତେଣୁ ଆଉ ଅପଡେଟ୍ ହେଇକିରି ଜାନୁଆରୀ ମାସରେ ଆସିବ, ଲୋକେ ବି ଅପଡେଟ୍ ହେଇକିରି ଦେଖିବେ ବୋଲି ମୁଁ ଆଶା କରୁଛି।
ସାର୍ଥକ ମ୍ୟୁଜିକ୍ ସବୁବେଳେ ଆମ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ବିଭିନ୍ନ ସ୍ୱାଦର ଗୀତ ଭେଟି ଦେଇଥାଏ। ଏଇ ମୁଭିରେ ବି ବହୁତ ସୁନ୍ଦର ସୁନ୍ଦର ଗୀତ ଦେଇଛନ୍ତି।
ଅନଡାଉଟେଡଲି।
ଆମର ମ୍ୟୁଜିକ୍ ଡିରେକ୍ସନ ଦେଇଛନ୍ତି ଏସ୍ କୁମାର।
ମୁଁ ଯୋଉ କୁମାର କହୁଥିଲି, ଏସ୍ କୁମାର।
ଆଜ୍ଞା। ବହୁତ ସୁନ୍ଦର ଗୀତ ହେଇଛି। ତେବେ ସେଥିରେ ଗୋଟେ ଯେତିକି ଖବର ମତେ ମିଳିଛି, ଆପଣଙ୍କ ଛାତ ଉପରେ ମାନେ ଦି ଜଣ ଯୋଉ ପ୍ରେମ ପକ୍ଷୀ ଉଡ଼ି ଉଡ଼ି ଗୀତ ଗାଉଛନ୍ତି ଏବଂ ଆପଣ ତାକୁ ଲୁଚି ଲୁଚି ଦେଖୁଛନ୍ତି, ଯେତିକି ମୁଁ ଜାଣିଛି। କଣ ସେ ଗୀତଟି ଟିକେ କହିବେ?
ନାଇଁ, ମୁଁ ଲୁଚିବା କଥାଟା ସତ ଯେ ତାଙ୍କ ଖଟ ତଳେ ପଶି ଯାଇଥିଲି ଥରେ।
ଆପଣ ତାହେଲେ କ୍ୟାମେରା ସିନ୍ ନାହାନ୍ତି?
ଖଟ ତଳେ, ମୋ ପାଇଁ ଖଟ ତଳେ ଲୁଚିକିରି ସିନ୍ ବୋଧେ ମୋ ଜୀବନର ପ୍ରଥମ କି ଦ୍ୱିତୀୟ ମନେ ପଡ଼ୁନି। ଟିକେ ଲୁଚିକିରି ରହିଥିଲି ତାଙ୍କ ଘରେ। କିଛି ମନ୍ଦ ଉଦ୍ଦେଶ୍ୟ ନଥିଲା, ଏଇ ଟିକେ ବୟସ୍କ ବଗୁଲିଆ ଆଉ।
ବୟସ୍କ ବଗୁଲି, ଆପଣଙ୍କୁ କେହି ବି କହିବେନି ଆପଣ ବୟସ୍କ।
ସେ ଗୀତଟା ମୋ ଆଖି କ'ଣ?
ଏ ଆଖି କୋଉ ପୁଣ୍ୟ କରିଥିଲା।
ଆହା। ଏ ଆଖି କୋଉ ପୁଣ୍ୟ କରିଥିଲା କୁହ।
ବହୁତ ସୁନ୍ଦର ଗୀତଟି। ତତେ ଦେଖିଲା।
ଏ ଆଖି କୋଉ ପୁଣ୍ୟ କରିଥିଲା ତତେ ଦେଖିଲା। ଆକୁ ମୁଁ ଆଖି ବୁଜିକିରି କହିଦେବି ଯେ ଆକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ। ଏ ଆଖି ଏତେ ସୁନ୍ଦର ସୁନ୍ଦର ଶବ୍ଦ, ମାନେ ଆଖି ନିଜେ ବି ଜାଣିନଥିବ ତା ଦାମ କେତେ, ଅରୁଣ ମନ୍ତ୍ରୀ ଯାହା ଜାଣିଥିବେ।
ନିଶ୍ଚିତ ଭାବରେ।
ସିରିୟସଲି।
ନ ଡାକି ତୁ ମତେ ଡାକିଦେଲୁ, ସାତ ରଙ୍ଗ ମୁଠି ମାଖିଦେଲୁ, ମୋ ପାଖରେ ବସି ଗୀତ ପଦେ ହସି ଗାଇଦେଲୁ।
ତୋ ପାଇଁ ସେଇ ଗୀତ ମୋର ହେଲା ସୁରିଲା, ଲା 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 ଲା।
ଲା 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 ଲା।
ଏ ଆଖି କୋ ପୁଣ୍ୟ କରିଥିଲା ତତେ ଦେଖିଲା।
ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା।
ଆଉ ରୋମାଣ୍ଟିକ୍ ଗୀତ ଲେଖିବାରେ ମୋର ତ ସମୟ ଚାଲିଯାଇଛି, ତଥାପି କେତେବେଳେ ସମୟ ପାଇଲେ ତାଙ୍କ ହାତରୁ ଗୋଟେ ଗୀତ ଲେଖେଇବି ଏବଂ ଗାଇବି। ନିଜେ ଲୋକ ନ ଦେଖନ୍ତୁ।
ଆମେ ନିଶ୍ଚିତ ଦେଖିବୁ।
ଧନ୍ୟବାଦ।
ସାର୍ଥକ ଫ୍ୟାମିଲି ସବୁବେଳେ ଦେଖିବ। ତେବେ ଗୀତ ଗାଇବାର ସ୍ୱପ୍ନଟା ଆପଣଙ୍କର ଜମା ବି ଆମେ ଅଧୁରା ଛାଡ଼ିବୁନି, କାରଣ 91.9 ସାର୍ଥକ FM ରେ ଆପଣ ଯଦି ଗୀତ ଗାଇବେ, ତେବେ ୟୁଟ୍ୟୁବ ଚ୍ୟାନେଲ ଏବଂ ଆମ FM ମାଧ୍ୟମରେ ସବୁ ଦର୍ଶକ, ସବୁ ଶ୍ରୋତା ଶୁଣିବେ।
ବା ଦେଖିଲେ, ମୁଁ ଚେଷ୍ଟା କଲି, ଭଗବାନ ସାଙ୍ଗେ ସାଙ୍ଗେ ଡାକ ଶୁଣିଲେ। ବାह ବାହ, ହେଇଯିବ।
ତେବେ ଆମେ ବି ଚାହିଁବୁ ଆପଣ ଆମ ଫ୍ୟାମିଲିର ପାର୍ଟ ହୁଅନ୍ତୁ ଏବଂ ଗୀତ ଗାଆନ୍ତୁ। ଏବଂ ମିହିର ଦାସଙ୍କର ଆଉ ଗୋଟେ ବି ଯୋଉ ହିଡେନ୍ ଟ୍ୟାଲେଣ୍ଟ ଅଛି, ଯୋଉ କଳାଟି, ସେଇଟା ବି ଲୋକ ଜାଣନ୍ତୁ ନା।
ନାଇଁ, ସେଟା ଟ୍ୟାଲେଣ୍ଟ ନୁହଁ, ସେଟା ପାଗଳାମି।
ଟ୍ୟାଲେଣ୍ଟ ଭିତରେ ହିଁ ପାଗଳାମି ଲୁଚି ରହିଥାଏ।
ନାଇଁ, ଠିକ କଥା। ମୁଁ ଭଲ ଗୀତ ଗାଇପାରେ ନାହିଁ, ପାରେ ନାହିଁ ମାନେ ଗାଇନି କେବେ।
ସେଇଟା ଆମେ ସାର୍ ଡିସାଇଡ୍ କରିବୁ ନା ଆପଣ।
ଓକେ, କିନ୍ତୁ ଗୀତ ଗାଇବାକୁ ବର୍ତ୍ତମାନ କହିବାଟା ବିପଜ୍ଜନକ ହେବ, ତେଣୁ କୁହ ନାହିଁ, ଆଗକୁ ଚାଲ, ନେକ୍ସଟ।
ତେବେ ସାର୍ଥକର ଯୋଉ ମୁଭି ଆସୁଛି, 20ତମ ଚଳଚ୍ଚିତ୍ର ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ତେବେ ଆମ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, କେତେ ଦିଲ ଦିୱାନା ହବ ତାଙ୍କର, ଆପଣ ଦୟାକରି ଆପଣଙ୍କ ଅନ୍ଦାଜରେ ହିଁ ତାଙ୍କୁ କୁହନ୍ତୁ।
ନାଇଁ, ଯେତିକି କଥା ଇନଗ୍ରିଡ଼ିଏଣ୍ଟସ୍ ତା ଭିତରେ ଅଛି, ବାବୁସାନଠୁ ନେଇକି ଶୀତଲଠୁ ନେଇକି ଅପରାଜିତା ମ୍ୟାଡ଼ାମକୁ ନେଇକି ଆହୁରି ଯେତେ କଳାକାର ଅଛନ୍ତି, ସବୁ ଡିଫିଟିଂ ଯେକୌଣସି ଯେଉଁ ରୋଲ୍। ଆଉ ବାବୁସାନ ସବୁବେଳେ ଏବେ ବର୍ତ୍ତମାନ ସମୟ ପାଇଁ କେବଳ ବାବୁସାନ।
Number one.
Show ତା ଚମତ୍କାର ଅଭିନୟ ସେ କରିଛି। ଦିଲ ଲଗେଇକି ଦିୱାନା ହେଇଛି। ତ ଗଡ୍ ବ୍ଲେସ୍ ହିମ୍ ଆଣ୍ଡ ଫିଲ୍ମକୁ ନିଶ୍ଚୟ ଭଗବାନ ଆଶୀର୍ବାଦ କରିବେ। ଆଉ ଜାନୁଆରୀ 17 ଡବଲ ଆନନ୍ଦ ଆଣିବ ଏଇ ସିନେମା ଜରିଆରେ ଦିଲ ଦିୱାନା ହେଇଗଲା, ମୁଁ ନିଶ୍ଚିତ।
ସାର୍, ଗୋଟେ କଥା ପଚାରିବି ଏଠି, ମୁଁ ପାଞ୍ଚ ଜଣଙ୍କ ନାଁ କହିବି, ଆପଣ ସେଇ ନାଁ ପାଇଁ ଗୋଟିଏ ଗୋଟିଏ ଶବ୍ଦ କହିବେ କିମ୍ବା ଗୋଟିଏ ବାକ୍ୟ କହିବେ।
ମୁଁ ନିଶ୍ଚିତ।
ସୀତାରାମ ଅଗ୍ରୱାଲ।
ସଙ୍ଗୀତ।
ନମିତା ଅଗ୍ରୱାଲ।
ସୀତାରାମ ଅଗ୍ରୱାଲ।
ବାବୁଶାନ। କେବଳ ଇଶାରା ହିଁ କାଫି। ଶୀତଲ। ଆରେ ବାପରେ। ଅପରାଜିତା ମହାନ୍ତି।
ଓଡ଼ିଶାର ହାଣ୍ଡିଶାଳରୁ ଆତ୍ମା ଯାଏଁ।
ତେବେ ସାର୍, ପାଞ୍ଚ ଜଣଙ୍କ କଥା ପଚାରିଦେଲି, କିନ୍ତୁ ଜଣଙ୍କ କଥା ଛାଡ଼ିଗଲି, କାରଣ ଯାହାଙ୍କ ବିନା ଏଇ ଚଳଚ୍ଚିତ୍ରର ଯେଉଁ ଭିତ୍ତିଭୂମିଟି ହେଇପାରିନଥାନ୍ତା, ସେ ହେଉଛନ୍ତି ଆମ ଡିରେକ୍ଟର ସୁଧାଂଶୁ ମୋହନ ସାହୁ।
ତାଙ୍କ ପାଇଁ କହିବି?
ଆଜ୍ଞା।
ପଦେ ପଦେ ତ କମ୍ ହେବ, ତଥାପି ପଦେ ହିଁ ଅନୁମତି ମିଳିଛି। ଓଡ଼ିଶା ସିନେ ଜଗତ ପାଇଁ ଭଗବାନଙ୍କ ଆଶୀର୍ବାଦ।
ନିଶ୍ଚିତ। ତେବେ ଏତେ ସୁନ୍ଦର ଭାବରେ ମିହିର ଦାସଙ୍କ ପାଖରୁ ଆପଣ ଏତେ କଥା ଶୁଣିଲେ, ଯେତେବେଳେ ଦିଲ ଦିୱାନା ହେଇଗଲା ଚଳଚ୍ଚିତ୍ର ସମ୍ବନ୍ଧରେ, ଯେତେବେଳେ ଆପଣଙ୍କ ନିକଟତମ ପ୍ରେକ୍ଷାଳୟରେ ବି ରିଲିଜ୍ ହେବାକୁ ଯାଉଛି ଜାନୁଆରୀ ମାସ 13 ତାରିଖରେ ଦିଲ ଦିୱାନା ହେଇଗଲା, ଆପଣ ଜମା ବି ଡେରି କରନ୍ତୁନି ଏବଂ ଆପଣଙ୍କ ଦିଲକୁ ପୁରା କଣ୍ଟ୍ରୋଲରେ ରଖିଥାନ୍ତୁ, ସେଇଦିନ ଦିୱାନା ବନେଇବେ।
ତୋ ପାଇଁ ଆୱାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା।
ଯେବେଠୁ ଚେହେରା ତୋ ଦିଶିଲା, ପ୍ରେମର ଏକେ ବାସ୍ନା ଉଡ଼ିଲା।
ମୋ ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା। ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
और ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ଦିଲ ଦିୱାନା।